ସୋ ଆମର ସବୁ ଛଅ ଜାଗାରେ ଅଲ୍ ପ୍ରିପାରେସନ୍ is okay. 100 100 ବେନିଫିସିଆରୀକୁ ଦେବା ପାଇଁ ପୁରା ଲିଷ୍ଟ ତୈୟାର କରାହେଇଛି ଆଣ୍ଡ ଆପଣ ଦେଖିପାରିଥିବେ କି ସ୍ମୁଥଲି ସବୁ କାମ ଚାଲୁଛି and we are very hopeful କି ଆଜି ଆମେ ସକ୍ସେସଫୁଲି ପ୍ରୋଗ୍ରାମକୁ ଲଞ୍ଚ ହେଇପାରିବ।
କେତେଟାରୁ କେତେଟା ସମୟ ପର୍ଯ୍ୟନ୍ତ ସାର୍ ଚାଲିବ?
10:30ରେ ପାଖାପାଖି ଆରମ୍ଭ ହେବ ଆଉ 100 ବେନିଫିସିଆରୀ ଆଜି ଆମକୁ କଭର କରିବାର ଅଛି। 100 ବେନିଫିସିଆରୀକୁ କଭର କରିବା ପାଇଁ ଯେଉଁ 3-4 ଘଣ୍ଟା ଲାଗିବ, that's ଇଟ୍।
ସମସ୍ତଙ୍କୁ ସାର୍ କୋଭାକ୍ସିନ୍ ଦିଆଯିବ ଏଠି ଯେହେତୁ?
ହଁ, ଏଠି କୋଭ୍ୟାକ୍ସିନ୍, ଭୁବନେଶ୍ୱର ପାଇଁ କୋଭ୍ୟାକ୍ସିନ୍ ପାଇଁ ସପ୍ଲାଇ ପାଇଛୁ ଆମେ ଆଣ୍ଡ ସବୁଙ୍କୁ ଦିଆଯିବ ସେଇ ହିସାବରେ। ଆଣ୍ଡ ଟୋଟାଲ ପ୍ରଥମ ପର୍ଯ୍ୟାୟରେ 9000 ଲୋକ ପାଖାପାଖି କଭର ହେବେ।
ମୁଖ୍ୟମନ୍ତ୍ରୀ ସାର୍ କଥା ହେବେ 12:30ରେ ଯୋଉ।
ହଁ, ସେଟା ଆମକୁ ପ୍ରୋଗ୍ରାମ ଆସିଛି। କେତେ ଯୋଉ ଭ୍ୟାକ୍ସିନେଟେଡ୍ ବେନିଫିସିଆରୀ ମାନେ ଅଛନ୍ତି, ତାଙ୍କର ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରାକ୍ସନ କରିବେ। ତାହା ପାଇଁ ବି ପୁରା ଯୋଉ ପ୍ରସ୍ତୁତି ଅଛି ଆମର କରାହେଇଛି। ଭର୍ଚୁଆଲ ମୋଡରେ ପୁରା ସିଷ୍ଟମ ସେଟଅପ୍ କରାହେଇଛି।
ଆଜି ସମସ୍ତ
ପ୍ରଥମ ପର୍ଯ୍ୟାୟରେ ଯେଉଁ 9000 କରିବେ ସାର୍, ପ୍ରଥମ ପର୍ଯ୍ୟାୟରେ ଯେଉଁ 9000?
ହଁ, ଆଜି ହେଲ୍ଥ ୱାର୍କରକୁ ପ୍ରଥମ ପର୍ଯ୍ୟାୟରେ ହେଲ୍ଥ ୱାର୍କର ଏମାନେ ହିଁ ପାଇବେ। ହେଲ୍ଥ ୱାର୍କର, ହସ୍ପିଟାଲର ସବୁ ପ୍ରକାରର କର୍ମଚାରୀ ଇନକ୍ଲୁଡେଡ୍ ଅଛନ୍ତି। ଇଭେନ୍ ସଫାଇ କର୍ମଚାରୀ ଯୋଉ ହସ୍ପିଟାଲରେ କାମ କରୁଛନ୍ତି, ସେମାନେ ବି ଇନକ୍ଲୁଡେଡ୍ ଅଛନ୍ତି।
ସାର୍, ଆଜି ଯେହେତୁ ପ୍ରଥମେ 600 ଓନ୍ଲି ଦିଆଯିବ, ତ ଆଉ 9000ର ଯେଉଁ ପ୍ଲାନ୍ ହେଇଛି, ଏଇଟା କ'ଣ ପର୍ଯ୍ୟାୟକ୍ରମେ ଦିଆଯିବ ନା?
ହଁ, ଏଇଟା ପର୍ଯ୍ୟାୟକ୍ରମେ ଦିଆଯିବ। ସଣ୍ଡେକୁ ଆମର ଭ୍ୟାକ୍ସିନେସନ କ୍ଲୋଜ ରହିବ ଆଣ୍ଡ ମଣ୍ଡେରେ ପୁଣି ଆରମ୍ଭ ହେବ। ଆଣ୍ଡ ମେ ବି ଆମକୁ ଟାର୍ଗେଟ ହିସାବରେ ଆମକୁ ଗୋଟେ ସପ୍ତାହ ଭିତରେ ପୁରା ଭ୍ୟାକ୍ସିନେସନ କମ୍ପ୍ଲିଟ୍ କରିବାର ଅଛି।
ସାର୍, ମାର୍ଚ୍ଚ 16 ଟୁ ଜାନୁଆରୀ 16 ବହୁତ କଠିନ ସମୟ ଥିଲା ବିଏମସି ପାଇଁ।
ଓନ୍ଲି ବିଏମସି ପାଇଁ ନାହିଁ, ସବୁଙ୍କ ପାଇଁ କଠିନ ସମୟ ଥିଲା। ଆଣ୍ଡ ଯଦି ଆପଣମାନେ ଦେଖିବେ କି ଯୋଉ ବି ଭୁବନେଶ୍ୱର ସକ୍ସେସ୍ ଅଛି, ଏଭ୍ରିବଡି ହ୍ୟାଜ୍ କଣ୍ଟ୍ରିବ୍ୟୁଟେଡ୍। ସବୁମାନେ ଭିତରେ ବହୁତ କଠିନ ସମୟ କାଟିଛନ୍ତି, ବଟ୍ ଯେମିତି କହିବା କି ସବୁମାନେ ବହୁତ ବ୍ରେଭଲି ୟାକୁ ଫଟ୍ କରିଛନ୍ତି। ଆଜି ଡେଟ୍ରେ ବି ଆପଣ ଦେଖିପାରିବେ କି situation is very normal and everybody has contributed in this.
ସଫେଇ କର୍ମଚାରୀମାନେ ଟିକେ ରିଲକ୍ଟାଣ୍ଟ ହେଉଛନ୍ତି ଭ୍ୟାକ୍ସିନେସନ୍ ନେବା ପାଇଁ।
ନାଇଁ, ଏ ବଢ଼ିଆ କିଛି ନାହିଁ। ଆମର ତ ଆପଣ ଦେଖିବେ, ଆମର ପ୍ରଥମ ବେନିଫିସିଆରୀ ଏଠି ସଫାଇ କର୍ମଚାରୀ ହିଁ ଜଣେ ଅଛନ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। ସୋ ଡକ୍ଟର, ସଫାଇ କର୍ମଚାରୀ, ନର୍ସେସ୍ ସବୁମାନେ ଏ ଭିତରେ ଭ୍ୟାକ୍ସିନ୍ ନେବା ପାଇଁ ପ୍ରସ୍ତୁତ ଅଛନ୍ତି।
Okay sir, thank you very much.
ତେବେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ ଯାହା କହୁଥିଲେ, ସବୁ ବ୍ୟବସ୍ଥା ଠିକ୍ଠାକ୍ କରାଯାଇଛି। 10:30 ବେଳକୁ ଟିକାକରଣ ଆରମ୍ଭ ହେବ ଏବଂ ପାଖାପାଖି 900 ତାଲିକାଭୁକ୍ତ ରହିଛନ୍ତି ଯେଉଁମାନେ ଟିକା ନେବେ। ସ୍ୱାସ୍ଥ୍ୟକର୍ମୀ ସହିତ ସଫେଇ କର୍ମୀ ମଧ୍ୟ ରହିଛନ୍ତି। ରବିବାର ବନ୍ଦ ହେବ, କିନ୍ତୁ ସୋମବାରଠୁ ପୁଣି ଥରେ ଆରମ୍ଭ ହେବ। ସପ୍ତାହେ ଭିତରେ ଏହି ଟିକାକରଣ।